ରାତି ପାହିଲେ ହେବ ସାଧାରଣ ନିର୍ବାଚନ ଭୋଟ ଗଣତି। ଏନେ ଆଶା ଆଶଙ୍କାରେ ନେତା ଓ ଜନତା। ବଲାଙ୍ଗୀର ବିଧାନସଭା ଆସନରେ ହୋଇଛି କଡ଼ା ଟକ୍କର। ବଲାଙ୍ଗୀର ଆସନରେ ଭୋଟ ନେଇ କଂଗ୍ରେସ ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ରାତି ପାହିଲେ ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ଏବେ ଆଶା ଓ ଆଶଙ୍କାରେ ଅଛନ୍ତି ନେତା ଓ ଜନତା। କିଏ ସରକାର ଗଢ଼ିବ, କେଉଁ ନେତା ଜିତିବେ, ଏବେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କଂଗ୍ରେସର ହେଭିୱେଟ୍ ନେତା, ବିରୋଧୀ ଦଳର ନେତା ନରସିଂହ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ, ଆପଣ କେତେ ଆଶାବାଦୀ?
କାଲିକି ତ ଗଣତି ହେବ, ଫଳାଫଳ ବାହାରିବ, ତା ଉପରେ ଆଜି ମତାମତ ଦେବାଟା ମୂଲ୍ୟହୀନ।
ତଥାପି ସାର୍, ଯେଉଁଭଳି ଭାବରେ ଆପଣ ନିର୍ବାଚନ ପ୍ରଚାର କରିଥିଲେ, ଲୋକଙ୍କ ସାଙ୍ଗରେ ଯେଭଳି ଭାବରେ ମିଶିଥିଲେ, କ'ଣ କହିବେ ଆଜି?
ପ୍ରତ୍ୟେକ ପ୍ରାର୍ଥୀ ନିର୍ବାଚନ ଲଢ଼େ ଜିତିବା ପାଇଁ। ମୁଁ ମଧ୍ୟ ଜିତିବା ପାଇଁ ଲଢ଼ିଥିଲି, କିନ୍ତୁ ଲୋକେ କେତେ ଦୂର ମୋତେ ଗ୍ରହଣ କରିଛନ୍ତି ତା ପ୍ରକାଶିତ ହେବ ଆସନ୍ତାକାଲି। ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ରର ଯାହା ପରିସ୍ଥିତି, କୌଣସି ପ୍ରକାର ମତାମତ ଦେବାଟା ଭୁଲ ହେଇଯାଇପାରେ। କିନ୍ତୁ ଏକ୍ଜିଟ୍ ପୋଲ୍ରୁ ଯେଉଁଟା ବାହାରୁଛି ତାର ଯଦି କିଛି ସତ୍ୟତା ଅଛି, ତାହେଲେ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ହେଉଛି, କେନ୍ଦ୍ରରେ NDA ସରକାର ହେଉଛି।
ସାର୍, ଏଇ ଯେଉଁ ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ ହେବ ବୋଲି ଆପଣ ଆଶା କରିଛନ୍ତି?
ଏକ୍ଜିଟ୍ ପୋଲ୍ର ବିଭିନ୍ନ ଏଜେନ୍ସି ଯେଉଁଟା ସବୁ ତାଙ୍କର ମତାମତ ଦେଇଛନ୍ତି, ସେମାନେ ତ ନିଜେ ପ୍ରମାଣିତ କରିଛନ୍ତି ଯେ ସେଇଟା ଏକ୍ଜାକ୍ଟ ପୋଲ୍ ନୁହେଁ, ସେମାନେ ଭୁଲ। ଜଣେ କହିବ NDA 350 ପାଇଛି, ଆଉ ଜଣେ କହିବ ନା 246 ପାଇଛି। ତାହେଲେ କାହାକୁ ଆମେ ଗ୍ରହଣ କରିବା? କେଉଁ ଭିତ୍ତିରେ ଆମେ ଆମର ମତାମତ ଦେବା? କୌଣସି ନିର୍ବାଚନ ନିଶ୍ଚିତ ଭାବରେ ଲଢ଼ାଯାଏ ଲୋକଙ୍କ ରାସ୍ତାଭାଜନ ହେବା ପାଇଁ। ଲୋକଙ୍କ ରାସ୍ତାଭାଜନ ହେବା ପାଇଁ ମଧ୍ୟ ପ୍ରଚାର କରାଯାଏ। ସେଥିରେ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥାଏ। ସ୍ଥାନୀୟ ସମସ୍ୟା ହେଉ, ଜିଲ୍ଲାର ସମସ୍ୟା ହେଉ, ରାଜ୍ୟର ସମସ୍ୟା ହେଉ, ଦେଶର ସମସ୍ୟା ହେଉ, ଏସବୁ ବିଷୟ ଅନ୍ତତଃ କଂଗ୍ରେସ ଦଳ କରିଛି। କିଛି ଲୋକ ସେଣ୍ଟିମେଣ୍ଟାଲ ଇସ୍ୟୁ ଉଠେଇଛନ୍ତି, କିଛି ଲୋକ ଅନ୍ୟ ବିରୁଦ୍ଧରେ କୁତ୍ସା ରଟନା କରିଛନ୍ତି। କେଉଁଟା ଲୋକଙ୍କୁ ପ୍ରଭାବିତ କରୁଛି ଦେଖାଯାଉ।
ସାର୍, ଯଦି ବିରୋଧୀ ଦଳର ଭୂମିକା ନିଅନ୍ତି, ପୁଣି ଥରେ ଦେଖିବେ ଲୋକ ବିରୋଧୀ ଦଳର ନେତା ଭାବରେ?
ମୋ ଦଳ କେତେ ସିଟ୍ ଜିତିବ, ମୁଁ ନିଜେ ଜିତିବି ନା ନାହିଁ, ତା ଉପରେ ସବୁଯାକ ନିର୍ଭର କରୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ବିରୋଧୀ ଦଳ ନେତା ହେବା ପାଇଁ ମୁଁ ଆଉ ଇଚ୍ଛା କରୁନାହିଁ।
ଆସନ୍ତାକାଲି ହିଁ ଜଣାପଡ଼ିବ। ଯେଉଁ ଆଶା ଓ ଆଶଙ୍କାରେ ଅଛନ୍ତି ଜନତା ଓ ନେତା ସମସ୍ତେ, ଆସନ୍ତାକାଲି ସ୍ପଷ୍ଟ ଜାଣିପାରିବେ କ'ଣ ରହିବ ଏଇ ଯେଉଁ ନିର୍ବାଚନର ଫଳାଫଳ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।